ଆନ୍ତରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ଏସ୍ଟିଏଫ୍ ଜାଲରେ ତିନି ଡ୍ରଗ୍ସ ମାଫିଆ। ଡାଟା ଡ୍ରିଭେନ୍ ଆକ୍ସନରେ ଏସ୍ଟିଏଫ୍ର ବଡ଼ ସଫଳତା ଏବଂ 3,86,000 ଟଙ୍କା ଜବତ କରିବା ସହିତ ତିନି ଅଭିଯୁକ୍ତ ଗିରଫ। ଓଡ଼ିଶାରୁ ରାଜସ୍ଥାନ ଚାଲୁଥିବା ଗଞ୍ଜେଇ କାରବାର ଲିଙ୍କ ଖୋଜୁଛି ଏସ୍ଟିଏଫ୍ ଏବଂ ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଚାଲିଛି ବଡ଼ ଅଭିଯାନ। ଏ ଅପରେସନ ଡ୍ରଗ୍ସ ନେଟୱାର୍କର ଖୋଳତାଡ଼ ଏବଂ ପରବର୍ତ୍ତୀ ଆକ୍ସନକୁ ନେଇ ଏସ୍ଟିଏଫ୍ ଡିଆଇଜି କନୱର ବିଶାଲ ସିଂଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କ ଉପରେ କଡ଼ା ନଜର ରଖିଛି ଏସ୍ଟିଏଫ୍ ଏବଂ ସିଧାସଳଖ ଭାବେ ସେମାନଙ୍କ ଘରେ ପହଞ୍ଚି ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଏବଂ ସେମାନଙ୍କ ତଥ୍ୟକୁ ଯାଞ୍ଚ କରି ସେମାନଙ୍କୁ ଗିରଫ କରିବାରେ ସଫଳ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଡିଆଇଜି କର୍ଣ୍ଣେଲ ବିଶାଲ ସିଂ। ସାର୍, ଜାଣିବା ପାଇଁ ଚାହିଁବି କେଉଁଭଳି ଭାବେ ଡାଟା ଡ୍ରିଭେନ୍ ଯୋଉ ଡ୍ରାଇଭ୍ ଚାଲିଛି ଆପଣଙ୍କର, ସେ ମାଧ୍ୟମରେ ଆପଣ କେଉଁଭଳି ଭାବେ ଏଇ ଯୋଉ ଗଞ୍ଜେଇ ମାଫିଆ ଅଛନ୍ତି ସେମାନଙ୍କୁ ଧରିବାରେ ସଫଳ ହେଉଛନ୍ତି?
ଆମର ସବୁ ଯୋଉ ଷ୍ଟେଟ୍ସ ଅଛନ୍ତି, ତାଙ୍କର ଯୋଉ କ୍ରାଇମ ବ୍ରାଞ୍ଚ ଅଛି, ଆମେ ତା ସାଙ୍ଗରେ ଟଚରେ ଅଛୁ। ଆମର ଡିଜି କ୍ରାଇମ ସବୁ ସାଙ୍ଗରେ କରେସ୍ପଣ୍ଡେନ୍ସ କରିଛନ୍ତି और जो भी इंटरस्टेट କ୍ରିମିନାଲ୍ସ ଅଛନ୍ତି ଓଡ଼ିଶା ରିଲେଟେଡ୍, ତାଙ୍କର ଆମେ ତାଲିକା ରେଡି କରୁଛୁ और କନଷ୍ଟାଣ୍ଟ ଆମେ ଆନାଲିସିସ୍ କରୁଛୁ ବେସ୍ଡ ଅନ୍ the evidence. ତା ସାଙ୍ଗରେ ଏସ୍ପି ମାନେ ବି ସପୋର୍ଟ କରୁଛନ୍ତି। और ଏମିତି ହିଁ ଯୋଉ ଏଭିଡେନ୍ସ ବାହାରିଲା, ଏ ତିନି ଜଣ ଯୋଉ ଗିରଫ ହେଇଛନ୍ତି, ଏଟା ଏପ୍ରିଲ ମସିହାର କେସ୍, ଯୋଉଠି ଜଣେ ଲୋକ ଗିରଫ ହେଇଥିଲେ। ତାର ବ୍ୟାକୱାର୍ଡ ଲିଙ୍କେଜ और ସିଣ୍ଡିକେଟର କେମିତି କେମିତି ଏମୋ କେମିତି ଥିଲା, ମୋଡସ୍ ଅପରେଣ୍ଡାଇ କେମିତି ଥିଲା, ତା ଅନୁସାରେ ତିନି ଜଣକୁ ଧରା ହେଇଛି। ଏଠି ଗଞ୍ଜାମ ପୁଲିସ और ବ୍ରହ୍ମପୁର ପୁଲିସକୁ ଧନ୍ୟବାଦ ଦେବି, ସେମାନେ ବହୁତ କୋଅପରେଟ୍ କରିଛନ୍ତି। और ଏମିତି ହିଁ ଆମେ ତାଲିକା ଯୋଉ ରେଡି କରୁଛୁ, ସେଠି based on professional investigation, based on evidence ଆମେ କନଷ୍ଟାଣ୍ଟ ଆକ୍ସନ ଯୋଉ ଆମର ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ସ ଅଛନ୍ତି ତା ଉପରେ ନେବ।
ସାର୍, ସବୁଠୁ ବଡ଼ କଥା ହେଉଛି ଏମାନେ ଯେତେବେଳେ ଗଞ୍ଜେଇ ମାଫିଆ ଭାବେ କାମ କରୁଛନ୍ତି, ରାଜ୍ୟ ବାହାରକୁ ଗଞ୍ଜେଇ ଚାଳନା କରୁଛନ୍ତି, ଯେଭଳି ଏମାନେ ରାଜସ୍ଥାନକୁ ଗଞ୍ଜେଇ ଚାଳନା କରୁଥିଲେ, ଏମାନଙ୍କ ଜାତୀୟ ରାଜପଥ ଥିଲା ଏମାନଙ୍କର ମୁଖ୍ୟ ବାଟ, ଏଇ ବାଟ ଦେଇ ଏମାନେ ପୁରା ପ୍ରି ପ୍ଲାନ୍ କରି ଗଞ୍ଜେଇ ଚାଳନା କରୁଥିଲେ। ଏମାନଙ୍କୁ ଧରିବା ଏସ୍ଟିଏଫ୍ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା?
ନିଶ୍ଚୟ, ସବୁ ପାଇଁ ଏଇଟା ବହୁତ ବଡ଼ା ଚ୍ୟାଲେଞ୍ଜ, because highway ଉପରେ ଚେକିଂ ଗୋଟେ based on the intelligence input ଆମେ କରୁଛୁ। ସେତେବେଳେ ତ ଜଣେ ଲୋକ ଧରା ହେଇଥିଲା, ତାପରେ ତାର ଇନଭେଷ୍ଟିଗେସନ और ବହୁତ ଗୁଡ଼ା ସାଇଣ୍ଟିଫିକ ଏଭିଡେନ୍ସ ଆନାଲିସିସ୍, ଯୋଉ ଏମିତି କହିଲେ ଡାଟା ଆନାଲିସିସ୍ करके ही ଏ ମାନେ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁଣି और ତା ଉପରେ ଆକ୍ସନ ନିଆ ହେଇଛି।
ସାର୍, ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କିଙ୍ଗପିନ୍ ରହିଛନ୍ତି ରାଜ୍ୟ ବାହାରେ, ଯେଉଁମାନେ ଓଡ଼ିଶା ରାଜ୍ୟକୁ ଯେଉଁମାନେ ଲିଙ୍କ କରୁଛନ୍ତି, ଯେଉଁମାନେ ପୁରା ପ୍ଲାନ୍ କରୁଛନ୍ତି କେମିତି ଓଡ଼ିଶାରୁ ରାଜ୍ୟ ବାହାରକୁ ଗଞ୍ଜେଇ ଯିବ, ସେମାନଙ୍କ ପାଖରେ କେବେ ଏସ୍ଟିଏଫ୍ ପହଞ୍ଚିବ ସାର୍?
ନାଇଁ, ଏବେ ତ ଆପଣ ଦେଖିଥିବେ ଆମର ୱେଷ୍ଟ ବେଙ୍ଗଲରୁ ଜଣେ କିଙ୍ଗପିନ୍କୁ ଧରା ହେଇଛି और ଛତିଶଗଡ଼ର ପୁଲିସ ଏଠି ଆସିଥିଲା और ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ अपना ନେବରିଂ ଡିଷ୍ଟ୍ରିକ୍ଟରେ और ବାକି ଯୋଉଠି ଯୋଉଠି ଦରକାର ପଡ଼େ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ ତାଙ୍କର ଆଣ୍ଟି ନାର୍କୋଟିକ୍ ଟାସ୍କ ଫୋର୍ସ ସାଙ୍ଗରେ। और because evidence ଉପରେ ଆକ୍ସନ କରିବାର ଅଛି, ପ୍ରପର ପ୍ରଫେସନାଲ ଇନଭେଷ୍ଟିଗେସନରେ କରିବାର ଅଛି, ଯେମିତି ଯେମିତି ଏଭିଡେନ୍ସ ଆସୁଛି ଆମେ ଆକ୍ସନ କରୁଛୁ।
ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ଯେଉଁମାନେ କିଙ୍ଗପିନ୍ ଅଛନ୍ତି, ରାଜ୍ୟ ବାହାରେ ଯେଉଁମାନେ ରହିକି ଓଡ଼ିଶାକୁ ଅପରେଟ୍ କରୁଛନ୍ତି, ସେମାନଙ୍କ ପାଖରେ କିଭଳି ଭାବେ ପହଞ୍ଚିବ ସେ ନେଇ ସ୍ୱତନ୍ତ୍ର ପ୍ରି ପ୍ଲାନ୍ ପ୍ରସ୍ତୁତ କରିଚାଲିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।